ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଲୋକାଲ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ବିଜେଡି ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ସାହୁ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା ଆଗକୁ ବିଜେଡି କେତେ ପ୍ରସ୍ତୁତ ଅଛି ସାଧାରଣ ନିର୍ବାଚନ ପାଇଁ ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ କଣ କଣ ରଣନୀତି କରୁଛି, ସେ ସବୁ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ମ୍ୟାଡାମ ନ୍ୟୁଜ୍ 18 ଲୋକାଲକୁ welcome କରୁଛି। କେମିତି ଅଛନ୍ତି?
Thank you. ବହୁତ ଭଲ ଅଛି, ଖୁସି ଅଛି। ଯେହେତୁ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କ ଉପରେ ଭରସା କରି ମୋତେ ଆଜି ବିଧାନସଭାକୁ ଯିବାର ସୁଯୋଗ ଦେଇଛନ୍ତି। ଆଉ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ବିଧାୟକ, ମୋ ଉପରେ ଆଶା ଭରସା କରି ମୋତେ ଆଜି ପ୍ରାର୍ଥିନୀ କରିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ମଧ୍ୟ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଧନ୍ୟବାଦ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି।
ଆପଣ ଥିଲେ ପ୍ରଥମେ ମିଶନ ଶକ୍ତିର ସଭାପତି, ଏବେ ବିଧାୟିକା ପ୍ରାର୍ଥିନୀ, କେତେ ଖୁସି ଅଛନ୍ତି?
ମିଶନ ଶକ୍ତି ଗୋଟେ ବିଭାଗ। ମୁଁ ଯେହେତୁ ମିଶନ ଶକ୍ତି ବିଭାଗରେ କାମ କରୁଥିଲି, ଏବେ ଗୋଟେ ରାଜନୀତି ବିଭାଗରେ କାମ କରିବାର ସୁଯୋଗ ପାଇବି। ଆଉ ଯେହେତୁ ସେଠି ଥିଲା କେବଳ ମା ମାନଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି, ଏଠି ସାଧାରଣ ଲୋକଙ୍କ ସାଙ୍ଗରେ ମିଶି କାମ କରିବାର ସୁଯୋଗ ପାଇବି।
ଆଜ୍ଞା, ଯେହେତୁ ଆମେ ଜାଣିଛୁ ଯାଜପୁର ବହୁତ ବିକଶିତ ଜିଲ୍ଲା, ଯାଜପୁରରେ ଅନେକ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଇଛି। ଆପଣ ବିଧାୟିକା ହେବା ପରେ କୋଉ କାର୍ଯ୍ୟକୁ ବେଶୀ ଗୁରୁତ୍ୱ ଦେବେ?
ଯାହା ହେଉଛି ସାଧାରଣ ଲୋକଙ୍କର ରହିବ, ଡିମାଣ୍ଡ ରହିବ, ଆଉ ରାସ୍ତାଘାଟ, ପ୍ରତ୍ୟେକ ଜିନିଷକୁ, ବିକାଶମୂଳକ କାର୍ଯ୍ୟକୁ ଯାହା ତ ବହୁତ ବିକାଶ କରିଛନ୍ତି ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ତେଣୁ ଆଉ ଯାହା ରହିଛି ତାଙ୍କର ସ୍ୱପ୍ନ, ସିଏ ଯାହା କରିବା ପାଇଁ ଭାବିଥିଲେ, ଯାହା ଭାବିଛନ୍ତି କରିବା ପାଇଁ, ତା ଅଧୁରା କାର୍ଯ୍ୟକୁ ମୁଁ ପୂରଣ କରିବି। ସାଧାରଣ ଲୋକଙ୍କର ଡିମାଣ୍ଡକୁ ମୁଁ ପୂରଣ କରିବି।
ଆଜ୍ଞା, ଯେହେତୁ ଆପଣ ଜଣେ ମହିଳା, ମହିଳାମାନଙ୍କ ପାଇଁ କିଛି ବେସିକାଲି ରଖିବେ?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଜଣେ ମହିଳା, ମୁଁ ମହିଳାଙ୍କୁ ତ ଗୁରୁତ୍ୱ ଦେବି। ତା ପରେ ବି ମୁଁ ସାଧାରଣ ଲୋକଙ୍କର ବି କାମରେ, ସାଧାରଣ ଲୋକଙ୍କ କାମରେ ବି ନିଯୁକ୍ତି।
ଆଜ୍ଞା, ଯେମିତି ଆମେ ଜାଣିଛନ୍ତି କି ନାରୀ ସଶକ୍ତିକରଣ, ଯାଜପୁରରେ ନାରୀ ସଶକ୍ତିକରଣର ଆପଣ କଣ ବିକାଶ?
ନାରୀ ସଶକ୍ତିକରଣର ତ ବହୁତ ବିକାଶ କହିଲେ ଯାଜପୁର ହଉଛି, ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନରେ 3 ବର୍ଷ ହେଲା କାମ କରୁଥିଲି, ସେତେବେଳେ ମିଶନ ଶକ୍ତି ଭବନ ଦେଖନ୍ତୁ, ମିଶନ ଶକ୍ତି ସିନେମା ହଲ ଓଡ଼ିଶାରେ ଯାହା ପ୍ରଥମ କହିଛି, ମିଶନ ଶକ୍ତି ସିନେମା ହଲ, ମିଶନ ଶକ୍ତିର କାଫେ, ମିଶନ ଶକ୍ତିର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆମକୁ କରିବାକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିରେ ଆମେ ମଧ୍ୟ ମା ମାନେ ସେଥିରେ ରୋଜଗାରକ୍ଷମ ହେଇଛୁ, ସଶକ୍ତ ହେଇଛୁ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମିଶନ ଶକ୍ତି ଯୋଜନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡାମ, ପ୍ରଥମେ ଯେତେବେଳେ ଆପଣ ବିଜୟ ହେବେ, ବିଜୟ ପରେ ଲୋକମାନଙ୍କ ପାଖରେ କୋଉ ମୁଦ୍ଦା ନେଇକି ପହଞ୍ଚିବେ? ଲୋକଙ୍କ କେଉଁ କେଉଁ ବିକାଶକୁ ଅଧିକ ଗୁରୁତ୍ୱ ଦେବେ?
ଲୋକଙ୍କର ମୌଳିକ ସମସ୍ୟା ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ, ଯେକୌଣସି ସମସ୍ୟା ଲୋକମାନଙ୍କର ହବ, ତାକୁ ମଧ୍ୟ ମୁଁ ନେଇକି ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଯାହାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯିଏକି 4.5 କୋଟି ଜନମାନସର ନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ ନୁହଁ। ସେ କମ୍ କଥା କୁହନ୍ତି, କିନ୍ତୁ ସାଧାରଣ ଲୋକଙ୍କର ସମସ୍ୟାକୁ ଭଲ ଭାବରେ ବୁଝନ୍ତି, ଯିଏକି ଚାଷୀ ଗରିବଙ୍କର ସରକାର, ଯିଏକି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କର ଯୋଉ ରହିଛି ମୋ ଉପରେ ଭରସା, ଯୋଉ ଆସ୍ଥା ପ୍ରକଟ କରି ମୋତେ ଜଣେ ମିଶନ ଶକ୍ତି ମାରୁ ବିଧାନସଭା ପ୍ରାର୍ଥୀ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି ଆଉ ସେ ଲୋକଙ୍କ ସମସ୍ୟାକୁ ନେଇକି ସମାଧାନ କରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁତ ସମୟ ଦେଇଥିବାରୁ ଆମକୁ।
ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୋତେ ଆଜି ଏଠି କଥା କହିବାର ସୁଯୋଗ ଦେଇଥିବାରୁ ଯେ ନ୍ୟୁଜ୍ 18 ଓଡ଼ିଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଦର୍ଶକ ବନ୍ଧୁ, ଯେଉଁଭଳି ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଯାଜପୁର ବିଜେଡି ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ସାହୁ। ସେ କହୁଥିଲେ ଲୋକଙ୍କ ପାଖରେ ବିଜୁ ଜନତା ଦଳ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଆଗକୁ ସାଧାରଣ ନିର୍ବାଚନ ପାଇଁ ବିଜେଡି କେତେ ପ୍ରସ୍ତୁତ, ସେ ସବୁ ସମ୍ପର୍କରେ ଆପଣ ଶୁଣୁଥିଲେ।